ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ ଆପଣ ସ୍ୱାଗତ ଭିଡ଼ିଓକୁ। ଆଜି ହେଲା ସେକେଣ୍ଡ ରଜ। ତ ମୋ ବୋଉଙ୍କର ମାମୁଁ ଘରକୁ ଆଉ ସେଠୁ ଅଛି ମାଉସୀ ଘରକୁ ଯିବୁ ବୋଲି, ଆଉ ସେଠୁ ଅଛି ସଖୀ ବଟ, ତିନି ଜାଗା ବୁଲିବୁ ବୋଲି ବାହାରିଛୁ। ତ ଚାଲ ଯିବା, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆମ ବ୍ଲଗ୍ ଦେଖନ୍ତୁ। ଯଦି ଭଲ ଲାଗୁଥିବ like, comment, share and subscribe କରିଦେବେ। ତ ଆମେ ଟୋଟାଲ୍ ଚାଲିଲୁ ବୁଲିବାକୁ। ହ୍ୟାଲୋ। ବାଟରେ ବହୁତ ମସ୍ତି ମଜା ବି ହେଇଯାଉଛି ଯିବା ଭିତରେ। ଆଗରେ ମୋ କକା, କାକି, ମୋ ବଡ଼ ଭଉଣୀ, ମୋ ସାନ ପୁଅ, ଆମେ ଚାଲିଲୁ। ବାସ୍ ଖାଲି ମୋ ଭାଇ, ସାନ ବଡ଼ ସାନ ଭାଇକି ଛାଡ଼ିଦେଇ ଆଉ ସମସ୍ତେ ପଳେଇଗଲୁ। ଆଉ ଯାଇକି କଳପଡ଼ାରେ ଅଟକି ଯାଇଥିଲୁ କିଛି ଜଳଖିଆ ନେବୁ ବୋଲି। ତ ବାପା ଯାଇଛନ୍ତି ଜଳଖିଆ ଆଣିବା ପାଇଁ। ଆ ଭିତରେ ଆମେ ଟିକେ ଟିକେ ମସ୍ତି ମଜା ଆଉ ରିଲ୍ସ ଟିକେ ବନେଇ ଦେଉଥିଲୁ। ଆଉ ବାପା ଜଳଖିଆ ଆଣି ପହଞ୍ଚିଗଲେ। ତ ଆମେ ଏବେ ବାହାରି ଯିବୁ ତାଙ୍କ ଘରକୁ। ଜଳଖିଆ ମୋ ହାତକୁ ଦେଇଦେଲେ ଆଉ ଏବେ ଆମେ ସବୁ ରେଡ଼ି ହେଇଗଲୁ ଯିବୁ ବୋଲି ତାଙ୍କ ଘରକୁ। ଚଟକିନି ଆସି ତାଙ୍କ ଘରେ ଏବେ ଆମେ ପହଞ୍ଚିଗଲୁ। ଆଉ ତାଙ୍କ ଘରେ ପହଞ୍ଚି ଯିବୁ ଏବେ ଜଷ୍ଟ। ଗଳି ରାସ୍ତା, ଗାଉଁଲି ରାସ୍ତା, ଗଳି। ଆଉ କେଉଁମାନେ ସବୁ ମୋ ପୁରା ଭିଡ଼ିଓ ଦେଖନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିବେ, କିଛି ଇମୋଜି ହେଲେ ବି ସେଣ୍ଡ କରିଦେବେ। ଦେଖିବା କେତେ ଜଣ ମୋ ପୁରା ଭିଡ଼ିଓ ଦେଖୁଛନ୍ତି। ହଉ, ସମସ୍ତେ ଆସି ଓହ୍ଲେଇ ପଡ଼ିଲେ ତାଙ୍କ ଘର ଆଗରେ। ଘର ଆଗରେ ଓହ୍ଲେଇ ପଡ଼ିଲେ। ତାଙ୍କ ଘରକୁ ଏବେ ଯିବୁ ସମସ୍ତେ। ସମସ୍ତେ ଯାଇଛୁ ଯିବୁ ବୋଲି ଯିବୁ କଣ। ଆଉ ଇଏ ହେଲା ମୋ ବୋଉଙ୍କର ମାମୁଁ ଘର। ସମସ୍ତେ ବଡ଼ ମାଇଁ ସେ ପାଣି ଢାଳ ଧରିକି ଗୋଡ଼ ଧୋଇବାକୁ ସମସ୍ତଙ୍କୁ କହୁଛନ୍ତି। ଇଏ ସାନ ମାଇଁ ଆଗରେ, ଇଏ ସାନ ମାଇଁ, ସେ ବଡ଼ ମାଇଁ। ଏ ଘରେ ମୋ ବଡ଼ ମା, ସାନ ମାମୁଁ ଶୋଇଥିଲେ। ଏ ତାଙ୍କ ସାନ ପୁଅ ଯାଇକି ତା ଭିତରେ ପଶିକି ଶୋଇଛି। ସମସ୍ତେ ବସିଗଲେ। ମାଇଁ ବି ଥଣ୍ଡା ଆଣିକି ପଳେଇ ଆଇଲେ ଦେବା ପାଇଁ। ଥଣ୍ଡା ପିଇବା ସମୟରେ ଟିକେ କିଛି ମଜାମସ୍ତି ଚାଲିଲା। ଆମ ରୂପା ବସିକି ଦେଖୁଛି ଥଣ୍ଡାକୁ। ଥଣ୍ଡା ସମସ୍ତଙ୍କୁ ଦେଇଦେଲେ। ମୋତେ ମୁଁ ମୋର ଛା ନେଇ ଆଇଲି। ମୁଁ ସେ ତଳେ ବସିଥିଲି, ମାଇଁ ଦେଉଥିଲେ, ମୁଁ ସେଇଠୁ ଛା ନେଇ ଆସି ନିଜେ ପିଇଦେଲି।
ନେଇଯାଅ, ଆଉ କେହି ପିଇବେନି।
ରଜରେ ଆଇଛି ତମ ଘରକୁ, କ'ଣ ଦବ? କ'ଣ ଘିତିକି ଆସିଥାନ୍ତ?
କ'ଣ ନାହିଁ, କ'ଣ ପାଦ ସାରା ସବୁ ପଡ଼ିଛି।
କ'ଣ ପଡ଼ିଛି?
ଇଏ ମୋ ବୋଉଙ୍କର ମାମୁଁ ସେଠି ଛିଡ଼ା ହେଇଛନ୍ତି। ଇଏ ବଡ଼ ମାମୁଁଙ୍କ ସାନ ପୁଅ ତାଙ୍କ ପାଖରେ ଠିଆ ହେଇଛନ୍ତି।
କ'ଣ ଦବ ରଜରେ? ଏଇ ପୁଅ, ତୋ ଜେଜେକୁ କହିଲୁ ରଜରେ ଆଇଛୁ, କ'ଣ ଦବ? ମଟନ ଆଣ, ମଟନ ନା ଘୁଷୁରି ଗୋଟେ ଆଣ। ଆଜି ଘୁଷୁରି ଗୋଟେ ଆଣ। ମୁଁ ଖାଇବି ଆଜି।
ଆଉ ଏଠି ଆମ ପୁଅ ଫୋନ୍ ନ ବୋଲି ମାଡ଼ଗୋଳ କରୁଛି। ଡେଲି ଫୋନ୍ ନେଇ ସବୁବେଳେ ମାଡ଼ଗୋଳ ଚାଲିଛି।
ସେ କୋଉଟା ପିନ୍ଧି ଭିଡ଼ିଓ କରିବି କଲା କହୁଛୁ, ସେ ଆଗ ଏଇଟା ଇଏ କଲେ ସେଟା କଲୁ ଭିଡ଼ିଓ କରିବି।
ଇଏ ବଳି ଆମ ସାନ ପୁଅ ନା?
ଥଣ୍ଡା ଫଣ୍ଡା ପିଆ ସରିଲା, ମାଇଁ ଆଣି ଖାଇବାକୁ ବାଢ଼ିଦେଲେ। ଖାଇବାରେ ହେଇଥିଲା ଭାତ, ଡାଲି, ପନିର ତରକାରୀ, ପନିର ଆଉ ପୋଟଳ ତରକାରୀ, କାକୁଡ଼ି ସାଲାଡ଼, ଆମ୍ବ ଇତ୍ୟାଦି ଇତ୍ୟାଦି ଜିନିଷ ହେଇଥିଲା, ଯାହା ମୁଁ ଅଧା ଦେଖେଇଛି।
ଖାଇବାକୁ ଆମର ବସି ପଡ଼ିଲା ଏଠି।
ଆଉ ତ ଖାଇଲା ବେଳକୁ ଦେଲେ, ମୁଁ ସେତେବେଳେ ବନ୍ଦ କରିଦେଇଥିଲି କ୍ୟାମେରା, ତ ଦେଖେଇ ପାରିନଥିଲି।
ଏଇ ନେ ନା ନେ, ବୋଉ ଦେଖିଲୁ, ସେ ଫ୍ୟାନ୍ ଭିତରେ ଚଷମା ପୁରେଇ ତୁ ଆଣିଲୁ, ସେ ଫ୍ୟାନ୍ ଭିତରେ ପୁରଉଛି।
ଚଷମା ଫ୍ୟାନ ଦେହରେ।
ଭାଙ୍ଗିଯିବ, 300 ଟଙ୍କା ଦବୁ। ଖାଲି ତ କହୁଛୁ ହଁ। ଆଉ ସେଦିନ କହିଲା ମୁଁ 100 ଟଙ୍କା ଦେବି, ଦେଇଛି ମୋତେ ଏପର୍ଯ୍ୟନ୍ତ? ତ ବାପାକୁ କାହିଁ କହିବି? ତୁ ବା ମୋତେ କହିଥିଲୁ ଦବୁ ବୋଲି। ତୋ ମୁଣ୍ଡ ପୁରେଇ ଦେଇ ଘୁରେଇ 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 ଫୋପାଡ଼ି ଦବ।
ଝୁମ୍ ପିନ୍ଧେଇ ଏକାଥରେ ବାହାରିକି ଏପଟକୁ ପଳେଇ ଆସିବ।
ସେତିକି ଦିଅ, ସେତିକି ଦିଅ। ସେ ମୋବାଇଲ ପାଇଲା ଖେଳିଯିବନି।
ଆମେ ଏଠି ମସ୍ତି ମଜା କରି ଶୋଇ ଉଠି ଯାଉଛୁ। ଆମେ ଯାହା ଘରକୁ ତାଙ୍କୁ ଟିକେ କଷ୍ଟ ଦେଇଦେଉଛୁ।
ତାପରେ ବାଇଗଣ ପକେଇ
କାଲି ଚିକେନ କଲି।
ବାଇଗଣ।
ଦେଇଦେ ସେମିତି।
ବାଇଗଣ ପକେଇ
ଆଳୁ ପଡିଛି ଭାଉଜ, ବାଇଗଣ ନାହିଁ।
ବାଇଗଣ କୋଉଠି ଗୋଟେ?
ଯାଇଥିଲା ମଟନ ଆଣି, ବାପା କହିଲେ ମଟନ।
ପନିର, ଭାତ, ଡାଲ।
ନା, ଖାଇବ।
ଦେ, ଖାଇଦେ, ଖାଇଦେ, ଖାଇଦିଅ।
ସାଙ୍ଗରେ ସେଠି କୋଉଠି ଜାଗା ହବନି।
ପାଣି ପିଇବ? ଆଣିବି ଆମ ଗାଁ ପାଣି ପିଇବ?
ଖାଇବାକୁ ଆଣିଲେ ଆମେ ଖାଇବୁ ଏବେ।
ପିଇବ, ଫ୍ରିଜ୍ ପାଣି କୋଲ୍ଡ ଅଛି।
ସେ ଅଧାଟା ଆଣୁନା।
ଏଇ ଚାବି ନେଲି ଖୋଲି।
ହାତ ସାନ।
ରଜରେ ଦୋଳି ନ ଖେଳିଲେ ତ ହେବନି। ଏଠି ସେ ଦୁଇ ଜଣ, ଇଏ ମୋ ସାନ ଭଉଣୀ, ସେ ମୋ ବଡ଼ ସାନ ମାମୁଁଙ୍କ ଝିଅ।
ଦୁଇ ଜଣ ଦୋଳି ଖେଳୁଛନ୍ତି, ତ ତାଙ୍କ ଭିଡ଼ିଓଟା ମୁଁ ବନଉଥିଲି। ସେ ଦୋଳି ଖେଳୁଛନ୍ତି ଗୀତ ବୋଲି ବୋଲିକା।
ଖାଇବା ପିଇବା ସରିଥିଲା, ଖାଇ ପିଇ ଶୋଇପଡ଼ିଥିଲୁ। ଆଉ ଏବେ ବାହାରିଲୁ
ଆଉ ଏବେ ଆମେ ଗୋଟେ ରେଡ଼ି ହେଇଗଲୁ ଯିବୁ ବୋଲି ମାଉସୀଙ୍କ ଘରକୁ। ତ ଏବେ ଟିକେ ଯିବୁ ସେପଟ ସାଇଡ଼୍ରେ ମାମୁଁଙ୍କ ଝିଅ, ସେ ମୋ ବୋଉର ଭଉଣୀ ହେବ, ସେ ବାହା ହେଇଛନ୍ତି। ତ ଏଠୁ ଆମେ ବାହାରିକି ତାଙ୍କ ଘରକୁ ଟିକେ ପଳେଇବୁ। ତାଙ୍କ ଘରକୁ ଯିବା ଚାଲନ୍ତୁ। ଏଠୁ ବାହାରି ପଡ଼ିଲେ ତାଙ୍କ ଘରକୁ ଆମେ ଯିବୁ।
ଆଉ
ତାଙ୍କ ଘରୁ ଗୋଟେ ସପୁରୀ ଦେଲେ, ତାଙ୍କ ବାରିରେ ହେଇଥିଲା, ସେ ସପୁରୀ ଗୋଟେ ନେଇ ଆଇଲୁ।
ସେଇଠି ଦିଟା ହେଇଥିଲା, ମୁଁ ଦେଖିଲି। ହେଇବା ଏଇଠି।
ମୋ ବଡ଼ ମାମୁଁଙ୍କ ସାନ ପୁଅ।
ସୁମନ।
ପୁଷ୍ପାରାଜ।
ସୁମନ୍ତି।
ଆଉ ମୋ
ପୁରା ହିରୋ ଆଉ ନୁହଁ, ହିରୋ ଷ୍ଟାଇଲ। ତୁ ତ ଭିଲିଆନ, ତୁ ଭିଲିଆନ, ସିମ୍ପଲ ଗାର୍ଲ। ଆଉ ମୁଁ କଣ କମେଣ୍ଟ କହିବେ।
ମୋ
ଆମର ସେଠି ବାତାସି ଚୋରି କରିଛନ୍ତି।
ସମସ୍ତେ।
ଆମର ସବୁ ବାତାସି ଚୋରି କରିଛନ୍ତି। ବାତାଜି ମାଗୁଛନ୍ତି କୁଣିଆ ଘରେ ଆସି। ରହ, ମୁଁ ପଡ଼ିବି। ବାତାଜି ପୋଡ଼ା ହବ ପଛା। ତୁ ଗଣିଲୁ?
27ଟା।
ମୋ ବଡ଼ ମାଇଁ ସମସ୍ତେ ପହଞ୍ଚିଗଲେ।
ମାତାଜୀ ପାରୁଛନ୍ତି।
ହାତ
ବାତାଜୀ।
ମୋ କକା ପାରୁଛନ୍ତି। ମାତାଜୀ ଟଭା କହନ୍ତି, ଟଭା। ଲୋଭ ଅଧିକା ଗଛ ଦେଖିକି। ଦୁଇଟା କହିଲେ ଏଇଖିଣା ଛଅଟା ପାରିବେ ମାତାଜୀ। ଆଉ ମୁଁ ଟିକେ ବସିକି ଏଠି ଦୋଳି ଖେଳି ଦଉଛି। ଆମର ତ ଦୋଳି ଲାଗିନି, ତାଙ୍କର ଲାଗିଥିଲା। ଆଉ ମୁଁ ଟିକେ ଯାଇ ଦୋଳି ଖେଳିଦେଲି।
ହେଇଗଲା ବାତା।
ଗୋଟେ ଚଷମା ପିନ୍ଧି ଷ୍ଟାଇଲ୍ ମାରୁଛି ଆଉ ରଜଟାରେ। ଆଉ ବାପା ବି ପଳେଇଲେ। ସବୁ ମିଶିକି ମାତାଜୀକେ ପାରିକି ତାଙ୍କ ବାରିରେ ସଫା କରି ନେଇ ଆସିଲେ। ହଁ, ଏଠୁ ଆତାଜୀର ଆତାଜୀ ହେଇକା ପାରି ପୁରିକି ନେଇକି ଆମେ ଏବେ ବାହାରି ପଳେଇ ଆସିଲୁ। ଆସିକି ସେକେଣ୍ଡ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆମେ ପୁଣି କେଉଁଠିକି ଗଲୁ। ଆଉ ଯଦି ମୋ ଭିଡ଼ିଓଟା ଆଜିର ଭଲ ଲାଗୁଥିବ, ତ ସମସ୍ତେ like, comment, share and subscribe ତ ନିହାତି କରିବେ।
ବଢ଼ିଆ ହେଇଛି, ହେଇଛି।
ମୋତେ ବି ସପୋର୍ଟ କରନ୍ତୁ ନା, ମୁଁ ଆଗକୁ ଯିବି ଟିକେ। ଆଉ ଆମ ଫ୍ୟାମିଲିକୁ ଏକା ସହିତ ଦେଖି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କହିବେ।
ସମସ୍ତେ ମସ୍ତି ମଜା ସବୁ ଚାଲିଛି। ପଡ଼େ ପଡ଼େ। ଆମେ ସବୁ ଚାଲିଲୁ ଘରକୁ। ଇଏ ମୋ ବୋଉ ମାମୁଁ ଘରକୁ ଆମେ, ଇଏ ତାଙ୍କ ଭଉଣୀ ଘର। ଆମେ ସମସ୍ତେ ଚାଲିଲୁ ଚାଲିଲୁ ଚାଲିଲୁ। ସିଲୁ ଘରକୁ ଯିବା, ସିଲୁ ଘରକୁ, ମୋ ମାଉସୀ ଘରକୁ ଏବେ ଯିବା। ଚାଲ।
ସମସ୍ତେ ବାହାରିଗଲେ। ଇଏ ହେଲେ ମୋ ବୋଉଙ୍କ ଭଉଣୀ।
କୁଆଡ଼େ ଖରା ଭାଇ ନା ଗାଈ?
ତାପରେ ପାର୍ଟ 2।